ଆଜି ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମଗ୍ର ରାଜ୍ୟ ତଥା ସମସ୍ତ ଗ୍ରାମାଞ୍ଚଳରେ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏହି ଅବସରରେ ଆମ ଦେଶକୁ ରକ୍ଷା କରୁଥିବା, ଆମ ଜନସାଧାରଣଙ୍କୁ ସୁରକ୍ଷା ଦେଉଥିବା ଯବାନମାନଙ୍କ ପାଖରେ ମଧ୍ୟ ଆଜି ରାକ୍ଷୀ ବାନ୍ଧିଛନ୍ତି ଆମ ସୁଡୁଗୁମ୍ପା ପଞ୍ଚାୟତର ଭଉଣୀମାନେ ଏବଂ ଝିଅମାନେ। ତାହେଲେ ଆସନ୍ତୁ ପଚାରି ଦେଖିବା ଯବାନମାନଙ୍କ, ଯେଉଁମାନେ ତାଙ୍କର ଘର, ତାଙ୍କ ପରିବାର ଛାଡ଼ି, ତାଙ୍କ ଗାଁ ଛାଡ଼ି ଆଜି ଆସି ଏଇଠି ନିଜ କର୍ତ୍ତବ୍ୟ କରୁଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି ଆଜିର ଦିନରେ। କ'ଣ କହିବେ ସାର୍, ଆଜିର ଦିନରେ, ଆଜି ଯେଉଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଆପଣମାନଙ୍କ ପାଖରେ ଯେଉଁ ଭଉଣୀମାନେ, ଝିଅମାନେ ଏଇଠି ରାକ୍ଷୀ ବାନ୍ଧିଛନ୍ତି, ଆପଣଙ୍କର ଘର, ଆପଣଙ୍କର ପରିବାର ଛାଡ଼ିକି ଆପଣମାନେ ଏଇଠି ଆସିକି ନିଜ କର୍ତ୍ତବ୍ୟ କରୁଛନ୍ତି, କ'ଣ କହିବେ? କେମିତି ଲାଗିଲା, କେମିତି କ'ଣ କରୁଛନ୍ତି?
ସାର୍, ଏଇଠି ଆମେ କନ୍ଧମାଳ ଆସିକରି ସାର୍ ଏତେ ଖୁସି ଲାଗିଲା ଯେ ଆମର ଭାଇ ଭଉଣୀମାନେ ଯେଉଁ ରାକ୍ଷୀ ବାନ୍ଧିଛନ୍ତି ଆଉ ମିଠା ଦେଇଛନ୍ତି ଆଉ ଟିକିଲି ଦେଇଛନ୍ତି, ଏତେ ଖୁସି ଲାଗିଲା। ଆମର ବିଏସ୍ଏଫ୍ର ସବୁ ଖୁସି ଲାଗିଲା ସାର୍। ଏଠି ଜାଗା ଏମିତି ବୋଲି ଆମେ ଜାଣିନଥିଲୁ, ଏଇ ଜାଗାରେ ଏମିତି ହେବ ବୋଲି ସାର୍।
क्या कैसा लगता है आज का दिन में जो राखी बंधन आपका हाथ से यहाँ पर जो सब बेटी आपका हाथ में राखी बंधन जो कैसा लगा आपको?
जैसा कि आज रक्षाबंधन के दिन हम लोग अपने परिवारों से दूर होते हैं और पास के गांव की बहनों ने आके हमारे इस अकेलेपन को दूर किया, इस रक्षाबंधन के त्यौहार को हमारे साथ मिलकर बांटा और हमें राखी बांधी, मिठाई खिलाई। हम इन लोगों के बहुत आभारी हैं और हम बहुत खुश हैं इस चीज़ से कि हम अपने परिवार से दूर रह के भी इन लोगों के साथ हैं।
ବହୁତ ଖୁସି ଅଛନ୍ତି ସେମାନେ ଆଜି ଏ ନେଇକି। ଏ ରାକ୍ଷୀ ବନ୍ଧନରେ ସେମାନେ ତାଙ୍କ ପରିବାରକୁ, ତାଙ୍କର ଗାଁକୁ ଛାଡ଼ିକି ରହିଥିଲେ ମଧ୍ୟ ଆଜି ଏଠାରେ ଯେଉଁ ଝିଅମାନେ, ଭଉଣୀମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ସେଥିପାଇଁ ଝିଅ ଭଉଣୀକୁ ମଧ୍ୟ ତାଙ୍କର ଆଶୀର୍ବାଦ ରହିଛି। ତେଣୁ ଆମେ ପଚାରି ଦେଖିବା, ଯେଉଁ ଝିଅମାନେ ତାଙ୍କୁ ରାକ୍ଷୀ ବାନ୍ଧିଲେ ସେମାନେ କେତେ ଖୁସି ଅଛନ୍ତି, ତାଙ୍କ ପାଖକୁ ପଚାରି ଦେଖିବା। ତମ ନାଁ କ'ଣ?
କଲ୍ୟାଣୀ ବେହେରା।
କ'ଣ ଆଜି ଏଇଠି ଯେଉଁ ରାକ୍ଷୀ ବାନ୍ଧିଲ ଯବାନମାନଙ୍କର ହାତରେ, କ'ଣ କେମିତି ଲାଗିଲା? କ'ଣ ପାଇଁ ଯବାନଙ୍କର ହାତରେ ରାକ୍ଷୀ ବାନ୍ଧିଲ?
ଫାଷ୍ଟ କଥା ତ ବହୁତ ଖୁସି ଲାଗୁଛି ସାର୍ମାନଙ୍କ ହାତରେ ରାକ୍ଷୀ ବାନ୍ଧିକି, କାହିଁକି ନା ସେମାନେ ନିଜ ଫ୍ୟାମିଲିକୁ ଛାଡ଼ିକି ଏଠି ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଆମ ପାଇଁ ବୋଲିକି। ଆଉ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଆଜି ଏଠି ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଉପସ୍ଥିତ ଥିଲୁ ଆଉ ରାକ୍ଷୀ ମଧ୍ୟ ବାନ୍ଧିଲୁ। ବହୁତ ଖୁସି ଲାଗୁଛି ସେମାନଙ୍କୁ ରାକ୍ଷୀ ବାନ୍ଧିକି। Thank you.
ତ ତମେ ଜାଣିଛ ଯେ ଗୋଟେ ଭାଇଙ୍କ ହାତରେ ଗୋଟେ ଭଉଣୀ ରାକ୍ଷୀ ବାନ୍ଧେ, କିନ୍ତୁ ଆଜି ଯବାନମାନଙ୍କର ହାତରେ ରାକ୍ଷୀ ବାନ୍ଧିକି କେତେ ନିଜକୁ ଖୁସି ଅଛ?
ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧି ଆଜି ନିଜକୁ ଆମକୁ ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ଯେ ଆମେ ଆମର ନିଜ ଭାଇଠୁ ବି ଅଧିକ ଭାବିକି ଆମେ ତାକୁ ଆଜି ରାକ୍ଷୀ ବାନ୍ଧିଛୁ।
ବାସ୍, ସେ କହୁଥିଲେ ଯବାନମାନଙ୍କର ହାତରେ ରାକ୍ଷୀ ବାନ୍ଧିକି ଆମେ ବହୁତ ଖୁସି ଅଛୁ ବୋଲି। ହେଲେ ଏଭଳି ଏକ ପବିତ୍ର ଦିନରେ ଯବାନମାନଙ୍କୁ ପାଇକି, ଯବାନମାନଙ୍କର ହାତରେ ରାକ୍ଷୀ ବାନ୍ଧିକି ଆମ ଭଉଣୀମାନେ, ଆମ ଝିଅମାନେ ବହୁତ ଖୁସି ଥିବାରୁ ତାଙ୍କମାନଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ସହିତ ଯବାନମାନଙ୍କ ତରଫରୁ ଆଉ ଆମର ସମସ୍ତ ପଞ୍ଚାୟତବାସୀଙ୍କ ତରଫରୁ ଆଶୀର୍ବାଦ ଜଣାଉଛୁ। ଏଭଳି ସମସ୍ତଙ୍କ ଭିତରେ ଭାଇଚାରା ରହିଥିବା ପାଇଁ ସମସ୍ତଙ୍କ ପାଖରେ ଆମେ ନିବେଦନ କରୁଛୁ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡୁଗୁମ୍ପା ପୋଲିସ ଫାଣ୍ଡିରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, MBC TV.